ଜୟ ଜଗନ୍ନାଥ। ଆସନ୍ତୁ, 2022 ମସିହା ଅଗଷ୍ଟ ମାସ 13 ତାରିଖ କେମିତି କଟିବ 12ଟି ରାଶିମାନଙ୍କର ଦିନ ଆମେ ଦେଖିବା। ପ୍ରତ୍ୟେକ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବା, ସଂକ୍ଷେପରେ ଆଲୋଚନା କରିବା। 13 ତାରିଖ ଶନିବାର। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି, ଦ ଟେମ୍ପରେନ୍ସ। ଏ କାର୍ଡ଼ କହୁଛି କି ଆପଣଙ୍କର ପ୍ରତ୍ୟେକ ପରିସ୍ଥିତି ଏବେ ଗୋଟେ ବାଲାନ୍ସକୁ ଆସୁଛି। ମାନେ ସବୁ ଜିନିଷ ଉପରେ, ସବୁ କାର୍ଯ୍ୟ, ଦେହ ସ୍ୱାସ୍ଥ୍ୟ, ଯଦି ଷ୍ଟୁଡେଣ୍ଟ ହେଇଥିବେ ପାଠପଢ଼ା, ସବୁ ଜିନିଷରେ କ୍ୟାରିୟର ହଉ, ଜବ୍ ହଉ, ସ୍ୱାସ୍ଥ୍ୟ ହଉ, ସମ୍ପର୍କ ରିଲେସନସିପ୍ ହଉ, ସବୁ ଜିନିଷରେ ଗୋଟେ ସମାନତା ଆସିବ। ଯେଉଁ ଉଚ୍ଚା ନିଚା, ଆଜି ଭଲ ତ କାଲି ଖରାପ, କାଲି ଭଲ ତ ଆଜି ଖରାପ, ଏଇ ଯେଉଁ ଜିନିଷରୁ ଆପଣଙ୍କୁ ମୁକ୍ତି ମିଳିବ। ଆଜି ଦିନ ପାଇଁ ଆପଣଙ୍କର ବାଲାନ୍ସ। ଇଏ ହେଉଛନ୍ତି, ମୁଁ ଆକୁ ଆର୍କେଞ୍ଜେଲ ରାଫାଏଲ ବୋଲି କହେ। ଇଏ ଫିଜିକାଲ ମେଣ୍ଟାଲ ହିଲିଂ କରନ୍ତି। ବଡି, ମାଇଣ୍ଡ, ସୋଲ୍ ଏସବୁକୁ ସେ ହିଲିଂ କରନ୍ତି ଆଉ ସୁସ୍ଥ କରନ୍ତି। ସେଥିପାଇଁ ଏ କାର୍ଡ଼ ଗୋଟେ ଦେବଦୂତର କାର୍ଡ଼। ଇଏ ଆସିଛି ମାନେ ଆପଣଙ୍କ ଦିନଟି ପୁରା ସୁରୁଖୁରୁରେ ଯିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଭଲ, ବ୍ୟବସାୟୀମାନଙ୍କ ପାଇଁ ବହୁତ ଭଲ, ସବୁ ଦୃଷ୍ଟିରୁ ଭଲ। ସ୍ୱାସ୍ଥ୍ୟରେ ଯଦି କିଏ କଷ୍ଟ ପାଉଥାଏ, ଦେହ ଖରାପ ରହୁଥାଏ, ତାହେଲେ ଆଜି ଦିନଟା ତାଙ୍କ ପାଇଁ ଭଲ। ଯଦି କିଛି ଡକ୍ଟର ଦେଖିବାକୁ ପଡ଼ୁଥାଏ, ତାହେଲେ ଏମିତି ଗୋଟେ ସମୟ ଆସିବ ଯେ ଏମିତି ଭଲ ଡକ୍ଟର ମିଳିଯିବେ, ଆପଣ ଆଜି ତାକୁ ଦେଖେଇଦେବେ ଯେ ତା ଦ୍ୱାରା ଆପଣ ଭଲ ବି ହେଇପାରିବେ। ମେଷ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼। ବୃଷ ରାଶି। ବୃଷ ରାଶି, ଆଜି ଟିକେ ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ପରିବାରରେ ଟିକେ ଅଶାନ୍ତି ଦେଖାଦେବ। ପଇସା ପତ୍ର ପାଇଁ କିଛି ଝଗଡ଼ା ହେଇପାରେ, ମନୋମାଳିନ୍ୟ ହେଇପାରେ ସମ୍ପର୍କ ଭିତରେ। ଷ୍ଟୁଡେଣ୍ଟମାନଙ୍କ ପାଇଁ କାର୍ଡ଼ କହୁଛି କି ଆପଣ ଆଜି ଅଳସୁଆ ରହିବେ, କୌଣସି କାମ କରିବା ପାଇଁ ମନ ହେବନି। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କିଛି ଲସ୍ର ସୂଚନା ଦେଉଛି, କିଛି କ୍ଷତିର ସୂଚନା ଦେଉଛି, ଟିକେ ସାବଧାନ ରହିବେ। ମିଥୁନ ରାଶି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ କହୁଛି ଯେ ଆଜି ଘର ପାଇଁ, ଯେଉଁଠି ଯେଉଁ ଘରେ ଆପଣ ରହୁଛନ୍ତି, ସେ ଘର ପାଇଁ ଆପଣ କିଛି ପଇସା ଖର୍ଚ୍ଚ କରିବେ। ଘର ଡେକୋରେଟ୍ କରିବାକୁ ଚିନ୍ତା କରିବେ କି କରିବେ, ଆଜି କରୁଥିବେ। ଘରକୁ ସୁନ୍ଦର କରିବା ପାଇଁ ଟିକେ ଚିନ୍ତା କରିବେ। କେମିତି ପଇସାକୁ ସଞ୍ଚୟ କରିହେବ, ସେ କଥା ବି ଆପଣ ଗୋଟିଏ ଆଇଡ଼ିଆ ଆଣିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଏ କାର୍ଡ଼ ବହୁତ ଭଲ, ପାଠ ପଢ଼ାପଢ଼ିରେ ମନ ଦେବେ। ବ୍ୟବସାୟୀମାନେ ଭଲ ଉତ୍ତମ ବ୍ୟବସାୟ କରିବେ, ତାଙ୍କ ପାଇଁ ଆଜି ଭଲ ଫଳ ମିଳିବ, କାହିଁକିନା ଇଏ ହେଉଛି ବୃହସ୍ପତିଙ୍କ କାର୍ଡ଼। 3 ନମ୍ବର ହେଉଛି କର୍କଟ ରାଶି, ନାଇଟ୍ ଅଫ୍ ପେଣ୍ଟାକିଲ୍ସ। କୌଣସି କାରଣରୁ ଆପଣ ଟିକେ ବିଷାଦଗ୍ରସ୍ତ ରହିବେ। ଆପଣଙ୍କର କାର୍ଯ୍ୟରେ ଆଜି ବାଧା ସୃଷ୍ଟି ହେଇପାରେ। କିଛି ଗୋଟେ କାର୍ଯ୍ୟ କରିବା ପାଇଁ, ପ୍ରମୁଖ କାର୍ଯ୍ୟ କରିବା ପାଇଁ ଆପଣ ବାହାରିବେ, କିନ୍ତୁ କୌଣସି ଦିଗରୁ ଗୋଟେ ବାର୍ତ୍ତା ଆସିପାରେ, ଆପଣ ଟିକେ ସେଥିରେ ବାଧା ସୃଷ୍ଟି ହେଇପାରେ, ଆପଣଙ୍କ ମନ ସେଥିପାଇଁ ଦୁଃଖିତ ହେଇପାରେ। ଏମିତି ଗୋଟେ ପରିସ୍ଥିତି ଦେଖାଯାଉଛି। ନହେଲେ ଯାହା ଚିନ୍ତା କରିଥିବେ ଆପଣ, ସେଇଟା କିଛି ହେଇପାରିଲାନି, ଏମିତି ଆପଣଙ୍କୁ ଲାଗିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଯଦି କୁଆଡ଼େ ଟ୍ରାଭେଲିଂରେ ଯାଉଥାନ୍ତି କି ବୁଲାବୁଲି କରିବାକୁ ଯାଉଥାନ୍ତି କି କେଉଁଠି ଆଡ଼ମିସନ୍ କରିବାକୁ ଯାଉଥାନ୍ତି, ସେ ଆଜି ଟିକେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟରେ ମନ୍ଥର ଗତିରେ ଚାଲିବ। ସିଂହ ରାଶି, ପେଜ୍ ଅଫ୍ ରଡ୍ସ। ଆପଣ ଆଜି ଦିନଟି ସାରା ଉର୍ଜାନ୍ୱିତ ରହିବେ, ଆନନ୍ଦିତ ରହିବେ। ସୂର୍ଯ୍ୟୋଦୟ ଯେମିତି, ସକାଳ ସୂର୍ଯ୍ୟ ଯେମିତି ମାଟି ଉପରେ ପଡ଼ିଲେ ପୃଥିବୀ ଯେମିତି ଖୁସି ହେଇଯାଏ, ଖୁସି ଖୁସି ଲାଗେ, ଆପଣ ଆଜି ସେମିତି ରହିବେ। ମନ ଭିତରେ ଆପଣ ବହୁତ ଆଶା ଆକାଂକ୍ଷା ରହିବ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣଙ୍କର ଗୋଟେ ସାହସ ଆସିବ, ହଁ, ମୁଁ ଏଇଟା କରିପାରିବି, ଯେଉଁଟାକି ଇଚ୍ଛା ଶକ୍ତି ପ୍ରବଳ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠ ପଢ଼ାପଢ଼ିରେ ଆଜି ବହୁତ ମନ ଲଗେଇ ପାଠ ପଢ଼ାପଢ଼ି କରିବେ। ଦିନଟି ଏକ ପ୍ରକାର ଉତ୍ତମ ଭାବରେ କଟିବ। ବ୍ୟବସାୟୀମାନଙ୍କ ପାଇଁ ବି ସୁଫଳ ମିଳିବ। କନ୍ୟା ରାଶି, କୁଇନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି କି ଆପଣ ଗୋଟେ ନୀତି ନିୟମ ଭିତରେ ରହିବାକୁ ଭଲ ପାଇବେ। ବାହାର ଗହଳି, ବାହାର ଲୋକ ଆପଣଙ୍କ ଘରକୁ ଆସନ୍ତୁ କି ଆପଣ ପାଞ୍ଚ ଜଣଙ୍କ ସାଙ୍ଗରେ ମିଶନ୍ତୁ, ସେଇଟାକୁ ଆପଣ ଆଜି ପସନ୍ଦ କରିବେନି। ଗୋଟେ ଯେମିତି ଆପଣ ଗେଟ୍ରେ ତାଲା ପକାଇଦେବେ, ଏମିତି ଗୋଟେ କଥା, ଯେମିତି ଗେଟ୍ରେ ତାଲା ପକାଇଦେବେ, କେହି ଆସିପାରିବେନି। ଆପଣ ଚାହିଁବେନି ଆପଣଙ୍କ ପାଖକୁ କିଏ ଆସୁ, ଆପଣ କାହା ସାଙ୍ଗରେ ଦୁଃଖ ସୁଖ ସେୟାର କରନ୍ତୁ, ଆପଣଙ୍କୁ ସେଇଟା ପସନ୍ଦ ଲାଗିବନି। ଏମିତି ଗୋଟେ ପରିସ୍ଥିତିରେ ଆପଣ ଆଜି ରହିପାରନ୍ତି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଏକୁଟିଆ ରହିକି ପଢ଼ାପଢ଼ି କରିବା ପାଇଁ ଇଚ୍ଛା ହେବ। କାହା ସାଙ୍ଗରେ ଆଲୋଚନା କରିକି ପଢ଼ିବେ ନାହିଁ। ଆମେ ସବୁ ଯେଉଁ ଆଲୋଚନା କରନ୍ତି, କରିକି ପାଠ ପଢ଼ାପଢ଼ି, ଡିସ୍କସ୍ କରିକି ପାଠ ପଢ଼ାପଢ଼ି କରନ୍ତି, ଆଜି ସେଇଟା ଆପଣଙ୍କୁ ପସନ୍ଦ ଲାଗିବନି। ଆପଣ ନିଜ କାମ ନିଜେ କରିବା ପାଇଁ ଚିନ୍ତା କରିବେ। ବ୍ୟବସାୟୀମାନେ ମନେ କରନ୍ତୁ ଆପଣଙ୍କର କେଉଁଠି ବାକି ରହିଛି କି ଆପଣଙ୍କର କାହାକୁ କିଛି ଦେବାର ଅଛି, ଆପଣ ଆଜି ସେଗୁଡ଼ା ସବୁ ତୁଲେଇ ଦେବେ। ସେ କାମ ସବୁ ଆପଣଙ୍କର ଠିକ୍ଠାକ୍ ଆଜି ହେଇଯିବ। ବିଛା ରାଶି, ଜଷ୍ଟିସ୍। ଏ କାର୍ଡ଼ ବିଛା ରାଶି ପାଇଁ ମୁଁ 2-3 ଥର ହେଲା ଦେଖିଲିଣି। ବିଛା ରାଶି ପାଇଁ କୋର୍ଟ କଚେରୀ ମାମଲାରେ ଯଦି କିଏ କୌଣସି ବ୍ୟକ୍ତି ପଡ଼ିଥାନ୍ତି, ତାହେଲେ ତାଙ୍କ ପାଇଁ କିଛି ଭଲ ସୁଯୋଗ ଆସିପାରେ। ଆପଣ ନ୍ୟାୟ ଯଦି ଆସେ, ଆପଣଙ୍କ ସପକ୍ଷରେ ଆସିପାରେ। ଷ୍ଟୁଡେଣ୍ଟମାନଙ୍କ ପାଇଁ କାର୍ଡ଼ଟି ଭଲ ଅଛି। ଯେତିକି ପରିଶ୍ରମ କରିବେ, ସେତିକି ଫଳ ପାଇବେ। ଯାହା ଲେଖିକି ଆସିଥିବେ, ସେତିକି ମାର୍କ ଆସିବ। ବ୍ୟବସାୟୀମାନେ ଯେତିକି ବ୍ୟବସାୟ କରିବେ, ସେଇ ହିସାବରେ ତାଙ୍କୁ ଇନକମ୍ ମିଳିବ। ନା ଲାଭ ନା କ୍ଷତି, ଏମିତି ହିସାବରେ ଆଜି ରହିବ। ଦିନଟି ଏକ ରକମର ମଧ୍ୟମ ଧରଣର ରହିବ। ଧନୁରାଶି। ଏ କାର୍ଡ଼ କହୁଛି ଯେ ଆପଣ କୌଣସି କାରଣରୁ ଆଜି ନୀରବ ରହିବେ। ମନ ଭିତରେ ଆପଣଙ୍କର ବହୁତ ପ୍ରଶ୍ନ ଆସିବ, ତାର ଉତ୍ତର ଆପଣ ଖୋଜି ବୁଲିବେ। କୌଣସି ପ୍ରଶ୍ନକୁ ନିଜ ମନକୁ ମନ ପ୍ରଶ୍ନ ପଚାରିବେ ଆଉ ତାର ଉତ୍ତର ନିଜକୁ ନିଜେ ଖୋଜିବେ, ନହେଲେ କୌଣସି ବ୍ୟକ୍ତିଙ୍କ ପାଖରୁ ଆପଣ ଖୋଜିପାରନ୍ତି। ଆପଣଙ୍କର ଯେଉଁ ପରିସ୍ଥିତି ଦେଇକି ଆପଣ ଗତି କରୁଛନ୍ତି, ସେ ପରିସ୍ଥିତିକି କାହା ସାଙ୍ଗରେ ସେୟାର ବି କରିପାରନ୍ତି। କିନ୍ତୁ ମନ ଭିତରେ ଆପଣଙ୍କର କେଉଁଠି ନା କେଉଁଠି ଗୋଟେ ଅଫସୋସ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଆଜି ଭଲରେ କଟିବ। ଭଲରେ କଟିବ ମାନେ ଆପଣ ଯାହା ଯେଉଁ ଜରିଆରେ ଆଡ଼ମିସନ୍ କଲେ କି ଯେଉଁଠି କୋର୍ସ କରିବାକୁ ଗଲେ କି, ସେଇଟା ଅନ୍ୟମାନଙ୍କୁ ସେୟାର କରିବା ଦ୍ୱାରା ସେମାନେ ବି ଟିକେ ଉପକାର ପାଇପାରନ୍ତି। ବ୍ୟବସାୟୀମାନେ ବି ଉତ୍ତମ ଧରଣର ବ୍ୟବସାୟ କରିବେ। କିନ୍ତୁ ଏଠି ଯେଉଁ ବ୍ୟକ୍ତିତ୍ୱ ହିସାବରେ ଆସୁଛି, ସେଇଟା ବ୍ୟକ୍ତିତ୍ୱ ପ୍ରତ୍ୟେକ ବ୍ୟକ୍ତି କଥା ପଡ଼ିଛି। ଧନୁରାଶି ବ୍ୟକ୍ତି ବିଶେଷ, ଯେଉଁଟା ମନ ଭିତରର କଥାଟା ମନ ଭିତରେ ହିଁ ରହିବ। ମନ ଭିତରେ କେଉଁଠି ନା ଗୋଟେ ଅଫସୋସ ଆସିବ, ସେଇ ଚିନ୍ତାଟା ଆପଣଙ୍କୁ ଦିନ ସାରା ଘାରି ରହିବ। ମକର ରାଶି, କୁଇନ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ କହୁଛି ଯେ ଆପଣ ଦିନ ସାରା ଖୁସିରେ ରହିବେ, ଖୁସିରେ ରହିବେ। ଆପଣ ସମସ୍ତଙ୍କ ସାଙ୍ଗରେ ମିଳାମିଶା କରିବେ। ପଇସା ପତ୍ର ବାବଦରେ ବି ଆପଣଙ୍କର କିଛି ଅସୁବିଧା ଆଜି ରହିବ ନାହିଁ। ଜୀବଜନ୍ତୁ ଉପରେ ଟିକେ ଦୟା କରିବେ। ପ୍ରତ୍ୟେକ ଜୀବକୁ ଦେଖିଲେ କିଛି ଖାଇବାକୁ ଦେବାକୁ ବି ମନ ହେବ। ପିଲାମାନଙ୍କୁ ବହୁତ ଯତ୍ନରେ ସମ୍ଭାଳିବେ। ଆଜି ଦିନଟା ଆପଣଙ୍କ ପାଇଁ ବହୁତ ବି ବଢ଼ିଆ। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ମାତୃସ୍ନେହ ମିଳିବ। ଛାତ୍ରଛାତ୍ରୀମାନେ ବି ମା ଠାରୁ ସ୍ନେହ ପାଇବେ। ଛାତ୍ରଛାତ୍ରୀମାନଙ୍କୁ ବି ଏଠି କୁହାଯାଉଛି ଯେ ମାଆଙ୍କ ଠାରୁ ଆଶୀର୍ବାଦ ନେଇକି କାମ ଆରମ୍ଭ କରନ୍ତୁ, ଆପଣଙ୍କର ସବୁ ଠିକ୍ ରହିବ। ବ୍ୟବସାୟୀମାନଙ୍କ ପାଇଁ ଆଜି ଲକ୍ଷ୍ମୀ ମାତାଙ୍କୁ ପୂଜା କରନ୍ତୁ, ବ୍ୟବସାୟ ଠିକ୍ ରହିବ। କୁମ୍ଭ ରାଶି, ଦ ଏମ୍ପ୍ରେସ୍, ଏ କାର୍ଡ଼ କହୁଛି ଯେ କୁମ୍ଭ ରାଶି ବ୍ୟକ୍ତି ବିଶେଷ କିଛି ଗୋଟେ ନୂଆ ଆଇଡ଼ିଆ ତିଆରି କରିବେ। ନିଜର, ଅନ୍ୟ କାହାର ନୁହଁ, ନିଜର ଜୀବନ ଶୈଳୀକୁ କେମିତି ସୁଚାରୁ ରୂପେ ଚଳେଇବେ, ସେଥିପାଇଁ ସିଏ ସବୁବେଳେ ପାଇଁ ଚେଷ୍ଟା କରିବେ। ଆଜି ଦିନଟା କେବଳ ସେ ନିଜ କଥା ହିଁ ଚିନ୍ତା କରିବେ। ନିଜେ କେମିତି ଭଲ ରହିବେ, ନିଜେ କେମିତି ଭଲ ଖାଇବେ, ନିଜେ କେମିତି ଭଲ ପିନ୍ଧିବେ, ନିଜ ପିଲାମାନେ କେମିତି ଭଲ ରହିବେ, ନିଜ ବାପା ମା କେମିତି ଭଲ ରହିବେ, ସେଇ କଥାଟି ଚିନ୍ତା କରିବେ ଆଉ ଦିନସାରା ସେଇଥିରେ ହିଁ ବ୍ୟସ୍ତ ରହିବେ। ଛାତ୍ରଛାତ୍ରୀମାନେ ଆଜି ଦିନଟି ବହୁତ ଭଲ କରିବେ, ପାଠ ପଢ଼ାପଢ଼ିରେ ମନ ଦେବେ। ବ୍ୟବସାୟୀମାନେ ଭଲ ଲାଭ ପାଇବେ। ଯଦି ବ୍ୟବସାୟୀମାନେ କିଛି ଗୋଟେ ଆଗରୁ କରିକି ରଖିଥିବେ ଯେ ଏଇଟା ମୋର ଆଜି ପାଇଁ ରହିଲା, ଏଇଟା ମୋର ଏଇ ଦିନକୁ ମୁଁ ସେଲ୍ କଲେ ମୋର ହେବ, ସେଇଥିରେ ଆପଣମାନେ ଆଜି ବହୁତ ଭଲ ଲାଭ କରିବେ। ମୀନ ରାଶି, ନାଇଟ୍ ଅଫ୍ କପ୍ସ। ମୀନ ରାଶି ପାଇଁ କାର୍ଡ଼ କହୁଛି ଯେ ଆପଣ କାହା ପାଖକୁ ଯାଇପାରନ୍ତି, କାହା ଘରକୁ ବୁଲିବାକୁ ଯାଇପାରନ୍ତି, କିଛି ଗିଫ୍ଟ କିଣିବାରେ ପଇସା ପତ୍ର ବି ଖର୍ଚ୍ଚ ହେବ। ସେଇଟା ଅବଶ୍ୟ କିଛି ଉତ୍ସବ ହେଉ, ନହେଲେ କାହା ଘରକୁ ଗଲେ ତ କିଛି ଜିନିଷ ନେଇକି ଯିବାକୁ ପଡ଼ିବ। ସେମିତି ଗୋଟେ ଟ୍ରାଭେଲିଂ ଦେଖାଯାଉଛି, ବୁଲିବାକୁ ଯାତ୍ରା ଦେଖାଯାଉଛି, ମାନେ ଯାତ୍ରା କାହା ଘରକୁ ଯିବାକୁ, କୁଆଡ଼େ ମଠ ମନ୍ଦିର ନୁହଁ କି ଟୁରିଷ୍ଟ ପ୍ଲେସ୍ ନୁହଁ, କେଉଁଠି କାହା ଘରକୁ ଯିବା ଭଳି ଲାଗୁଛନ୍ତି। ହାତରେ ଗିଫ୍ଟ ନେଇକରି, କିଛି ଜିନିଷ ନେଇକରି ସେମିତି ଲାଗୁଛନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ମାନେ ମନ ଉଲ୍ଲାସରେ ଇଚ୍ଛା କରିକିରି, ଆପଣ ଇଚ୍ଛା କରିକିରି ପାଠ ପଢ଼ାପଢ଼ି କରିବେ। କେଉଁଠି ଆଡ଼ମିସନ୍ କରିବା ପାଇଁ ହେଉ କି ଜବ୍ କ୍ଷେତ୍ରରେ ହେଉ, କୁଆଡ଼େ ବି ଆପଣ ଯାଇପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲ।